ବିଜେପୁର ନିର୍ବାଚନକୁ ଆଉ ମାତ୍ର 9 ଦିନ। ଆଜିଠୁ ଆରମ୍ଭ ହୋଇଯାଇଛି ଘମାଘୋଟ ପ୍ରଚାର। ସବୁ ଦଳର ହେଭିୱେଟ୍ ଏବେ ବିଜେପୁରରେ ଡେରା ପକାଇଛନ୍ତି। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗାଇସ୍ଲେଟ୍ରେ ସାଧାରଣ ସଭା କରି ପ୍ରଚାର ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ଧର୍ମେନ୍ଦ୍ର କହିଛନ୍ତି, ନବୀନ ବିଜେପୁରକୁ ପ୍ରତାରଣା କରିଛନ୍ତି। ଅପରାହ୍ନ 4ଟାରେ ବରପାଲି ବ୍ଲକ ଅଗଲପୁରରେ ସାଧାରଣ ସଭାର କାର୍ଯ୍ୟକ୍ରମ ହୋଇଛି। ଆସନ୍ତା 14 ତାରିଖରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ବିଜେପୁର ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ବିଜେପି ପ୍ରଚାର ଅଭିଯାନକୁ ଜୋରଦାର କରିଥିବା ବେଳେ ବିଜେଡି ବି ପଛରେ ପଡ଼ିନି। ବିଜେଡି କହିଛି, ଆମେ 35,000 ଭୋଟରେ ଜିତିବୁ। ବରପାଲିରେ ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ତାଙ୍କ ସହ ଅଛନ୍ତି ସଞ୍ଜୟ ଦାସ ବର୍ମା, ସ୍ନେହାଙ୍ଗିନୀ ଛୁରିଆ। ବରପାଲି ବ୍ଲକର ତିନିକାନି, ଆଗଲପୁର, ରକ୍ସା, ତିଲେଇମାଲ, ବହଦାର ପଞ୍ଚାୟତରେ ପ୍ରଚାର କରିଛନ୍ତି। ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଆସନ୍ତା 17 ଓ 18ରେ ନବୀନ ପ୍ରଚାର ମଇଦାନକୁ ଓହ୍ଲାଇବେ। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ମଧ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି।
ଆଜି ଦେଶରେ ନରେନ୍ଦ୍ର ମୋଦିଙ୍କ ସରକାର ଗୋଟିଏ ନୂଆ ଆଶା ଭରସା ତିଆରି କରିପାରିଛି। ସବୁ ଗରିବଙ୍କୁ 2022 ସୁଦ୍ଧା ଘର ଉପଲବ୍ଧ କରାଯିବ, ନଳ ଯୋଗେ ପିଇବା ପାଣି ଉପଲବ୍ଧ କରାଯିବ, ସବୁ ଗରିବଙ୍କ ଘରେ ବିଜୁଳି ଉପଲବ୍ଧ କରାଯିବ, ସବୁ ଗରିବଙ୍କ ଘରେ LPG ପହଞ୍ଚା ଯାଇଛି, ବ୍ୟାଙ୍କ ଖାତା ଖୋଲାଯିବ, ଶୌଚାଳୟ ବନାଯିବ। ଇଏ କାମ କରିବାର ଗୁରୁ ଦାୟିତ୍ୱ ଭାରତୀୟ ଜନତା ପାର୍ଟି ଉପରେ ଅଛି। ଆମେ ସେଇ ଆଧାରରେ ଏଥର ଉପନିର୍ବାଚନ ଲଢ଼ୁଛୁ। ଆମର ପୁରା ବିଶ୍ୱାସ, ବାରମ୍ବାର ପ୍ରତାରିତ ହେଉଥିବା ବିଜେପୁରବାସୀ ଏଥର ସଠିକ ନିର୍ଣ୍ଣୟ କରିବେ। ମୋର ପୁରା 100% ଭରସା ଅଛି, ବିଜେପୁରକୁ ଆମେ ଜିତିବୁ।
ତାଙ୍କର ସେମାନେ ଆସିବେ, ତାଙ୍କ ଦଳର ମାନସ ମନ୍ଥନ କରିବେ। ତାଙ୍କ ଦଳରେ କ'ଣ ମାନସ ମନ୍ଥନ କଲେ ଆମର କ'ଣ ଫରକ ପଡ଼ିବ? ସେମାନେ ଆଗରୁ ବହୁତ ନେତା ଆସିଛନ୍ତି, ବିଜେପିର ବଡ଼ ବଡ଼ ନେତା ଆସିଛନ୍ତି। ତାଙ୍କର ମାନସ ମନ୍ଥନ ଏଇଟା ଗୋଟେ ପାରମ୍ପରିକ ଧାରା ତାଙ୍କର। ସେ ଆସିବେ, ମାନସ ମନ୍ଥନ କରିବେ, ତାଙ୍କର ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ, ତାଙ୍କର ଯିବେ। ଏଥିରେ ଓଡ଼ିଶାରେ କିଛି ପ୍ରଭାବ ପଡ଼ିବାର ନାହିଁ କି ବିଜୁ ଜନତା ଦଳରେ କିଛି କ୍ଷତି ହେବାର ନାହିଁ। ବିଜୁ ଜନତା ଦଳ ଯେଉଁଭଳି ଭାବରେ ପୂର୍ବରୁ ଥିଲା, ସେଭଳି ଭାବରେ ଆହୁରି କେମିତି ଦୃଢ଼ୀଭୂତ ହେବ, ଆମେ ମଧ୍ୟ ପ୍ରତି ୱାର୍ଡ଼କୁ ଯାଇଛୁ, ପ୍ରତି ଘରକୁ ଯାଇଛୁ। ସେମାନେ କୌଣସି ରାଜନୈତିକ ଦଳକୁ କେହି ରୋକିପାରିବେନି କିଏ କେଉଁଠିକି ଯିବ। ବିଜେପୁର ତ ପ୍ରଚାର ଆମର ଚାଲିଛି। ଆମ ଲୋକମାନେ ଘର ଘର ବୁଲୁଛନ୍ତି, ଭୋଟରମାନଙ୍କୁ ଅନୁରୋଧ କରୁଛନ୍ତି। ଭୋଟରମାନେ ମଧ୍ୟ ନିଷ୍ପତ୍ତି ନେଇସାରିଲେଣି, ସେମାନେ ବିଜୁ ଜନତା ଦଳକୁ ଭୋଟ ହିଁ ଦେବେ।